ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣଙ୍କ ପିଲାଟି ବା ଆପଣ ସରକାରୀ ଚାକିରି ବା ରାଜକର୍ମ ପ୍ରାପ୍ତ କରିବାର ଯୋଗ୍ୟତା ଆପଣଙ୍କ କୁଣ୍ଡଳୀରେ ଅଛି କି ନାହିଁ। କାରଣ ସବୁ କୁଣ୍ଡଳୀରେ ଦର୍ଶକ ବନ୍ଧୁ ସରକାରୀ କର୍ମ ପ୍ରାପ୍ତ କରିବାର ଯୋଗ ନଥାଏ। ରାଜକର୍ମ ପ୍ରାପ୍ତ କରିବାର ଯୋଗ ସେହି କୁଣ୍ଡଳୀରେ ଥାଏ ଯେଉଁ କୁଣ୍ଡଳୀରେ ରାଜକର୍ମ କରିବାର ଗ୍ରହମାନଙ୍କର ସ୍ଥିତି ଏବଂ ଯୋଗ ରହିଥାଏ। ଅନେକ ବ୍ୟକ୍ତିମାନେ ଜୀବନ ମଧ୍ୟରେ ରାଜକର୍ମ ପ୍ରାପ୍ତି କରିବା ପାଇଁ ବା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ନିଜ କ୍ୟାରିୟର ଗଢ଼ିବା ପାଇଁ ଚାହାନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ନଥାଏ। ଆପଣ ବାରମ୍ବାର ପ୍ରୟାସ କରନ୍ତି, କିନ୍ତୁ ସେଥିରେ ବିଫଳତା ଲାଭ କରନ୍ତି, ଯାହାଫଳରେ ଆପଣ କିପରି ଜାଣିବେ ଯେ ଆପଣଙ୍କ କୁଣ୍ଡଳୀରେ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ କର୍ମ ପ୍ରାପ୍ତ କରିବାର ଯୋଗ ଅଛି କି ନାହିଁ? ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ପ୍ରଥମତଃ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପରିବାର ଏବଂ ଆପଣ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିଥାଉ। ସରକାରୀ ଚାକିରି କ'ଣ ଅଛି ଆପଣଙ୍କ ଭାଗ୍ୟରେ? ଆସନ୍ତୁ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ କୁଣ୍ଡଳୀରେ କେଉଁ ଯୋଗ ଥିଲେ ଆପଣ ରାଜକର୍ମ କରିବାରେ ସକ୍ଷମ ଏବଂ ଯୋଗ୍ୟ ହୋଇଥାନ୍ତି। କାରଣ ଯୋଗ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିକୁ ଭୋଗ ମିଳିଥାଏ ବା ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି କର୍ମ, ଜନ୍ମକୁଣ୍ଡଳୀର ଦଶମ ସ୍ଥାନ କର୍ମର ସ୍ଥାନ। ତେଣୁ ଏ କର୍ମର ସ୍ଥାନ ଏବଂ କର୍ମ ଭାବର ସ୍ୱାମୀ ଯିଏ, କାରଣ କାଳପୁରୁଷ କୁଣ୍ଡଳୀ ମଧ୍ୟରେ ଶନି ହେଉଛି କର୍ମକାରକ ଗ୍ରହ। ସେଇଥିପାଇଁ ମହାଗ୍ରହ ଶନିଙ୍କୁ କର୍ମର କାରକ ଗ୍ରହ ବୋଲି ପ୍ରଣାମ କରାଯାଏ। କାରଣ ଶନି କାଳପୁରୁଷ ଜନ୍ମକୁଣ୍ଡଳୀରେ ଲାଭେଶ ଏବଂ କର୍ମେଶ। ତେଣୁ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କେଉଁ ଗ୍ରହ ଦଶମ ସ୍ଥାନର ଅଧିପତି ଏବଂ ଦଶମ ଭାବର ସ୍ୱାମୀ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କେଉଁ ସ୍ଥାନରେ ଅଛନ୍ତି, କାହା ସହ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଏହା ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦଶମ ଭାବର ସ୍ୱାମୀ ଯଦି ସଠିକ୍ ସ୍ଥାନରେ ନଥାନ୍ତି, ତେବେ ଆପଣଙ୍କୁ କଦାପି ରାଜକର୍ମ ମିଳିପାରିବ ନାହିଁ। ତେଣୁ ଜନ୍ମକୁଣ୍ଡଳୀରେ ପ୍ରଥମ ରାଜକର୍ମ ପ୍ରାପ୍ତି ପାଇଁ ଦଶମ ସ୍ଥାନ ଦେଖିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଦର୍ଶକ ବନ୍ଧୁ, ନବମ ଭାବର ସ୍ଥିତି ମଧ୍ୟ ବିଚାରଯୋଗ୍ୟ ରାଜକର୍ମ ନିମନ୍ତେ। ନବମ ଭାବ କୁଣ୍ଡଳୀର ତାହା ମଧ୍ୟ ବିଚାରଯୋଗ୍ୟ ଯେ ଆପଣଙ୍କୁ ରାଜକର୍ମ ମିଳିବ କି ନ ମିଳିବ। ଦଶମ ଭାବ ଉପରେ ଯଦି ଦେବଗୁରୁ ବୃହସ୍ପତି, ସେନାପତି ଗ୍ରହ ମଙ୍ଗଳ ଏବଂ ଗ୍ରହରାଜ ରବିଙ୍କର ଦୃଷ୍ଟି ନଥାଏ, ତେବେ ଆପଣ କଦାପି ରାଜକର୍ମ ବା ସରକାରୀ ଚାକିରି ପ୍ରାପ୍ତ କରିପାରିବେ ନାହିଁ। ଅନେକ ପିଲାମାନେ ବହୁଥର ଚେଷ୍ଟା କରନ୍ତି ସରକାରୀ କର୍ମଟିଏ ପ୍ରାପ୍ତ କରିବା ପାଇଁ ବା ପଣ୍ଡିତମାନଙ୍କୁ ପଚାରନ୍ତି, କିନ୍ତୁ ଯେତେବେଳେ ପଣ୍ଡିତ ସେମାନଙ୍କର କୁଣ୍ଡଳୀ ଦେଖି ସେମାନଙ୍କୁ ପରାମର୍ଶ ଦିଅନ୍ତି, ଆପଣ ପ୍ରାଇଭେଟ୍ ସେକ୍ଟରର ଜବ୍ କରନ୍ତୁ, ଆପଣଙ୍କ ପାଇଁ ସୁଇଟେବଲ୍ ରହିବ, ସେତେବେଳେ ସମୟରେ ସେ ପିଲାଟି ସେ ଜ୍ୟୋତିଷ ପଣ୍ଡିତଙ୍କୁ ଅନ୍ତର ମଧ୍ୟରେ ପ୍ରାୟତଃ ସନ୍ଦେହ କରିଥାଏ, ମୋ ଜନ୍ମକୁଣ୍ଡଳୀରେ ସରକାରୀ ଚାକିରି ଅଛି, କିନ୍ତୁ ଗଣକ ବା ପଣ୍ଡିତ ଜଣକ ମୋତେ ଭୁଲ ପରାମର୍ଶ ଦେଉଛନ୍ତି। ନାଇଁ ଦର୍ଶକ ବନ୍ଧୁ, ବିଫଳମ ଅନ୍ୟ ଶାସ୍ତ୍ରାଣୀ ବିବାଦିସ୍ତୁ କେବଳମ ସଫଳମ ଜ୍ୟୋତିଷ ଶାସ୍ତ୍ରାଣୀ ସର୍ବଶାସ୍ତ୍ର ଅଗ୍ରଗଣ୍ୟ। ଜଣେ ଉପଯୁକ୍ତ ପଣ୍ଡିତ କେବେ କାହାରିକୁ ଭୁଲ ପରାମର୍ଶ ଦିଅନ୍ତି ନାହିଁ ବା ଶାସ୍ତ୍ର କଦାପି ଆପଣଙ୍କୁ ଭୁଲ ପରାମର୍ଶ ଦିଏ ନାହିଁ। ସବୁଠାରୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ରବି ମଜବୁତ ସ୍ଥିତିରେ ନଥାନ୍ତି, ରବି ଉତ୍ତମ ସ୍ଥାନରେ ନଥାନ୍ତି, ରବି ଉଚ୍ଚସ୍ଥ ହୋଇନଥାନ୍ତି, ରବି ମିତ୍ର ସ୍ଥାନରେ ନଥାନ୍ତି, ରବି ମିତ୍ର ଗ୍ରହ ବା ଶୁଭ ଗ୍ରହଙ୍କ ଦୃଷ୍ଟିରେ ନଥାନ୍ତି, ତେବେ ଆପଣ କସ୍ମିନ କାଳେ ଶତ ଚେଷ୍ଟା କଲେ ମଧ୍ୟ ଦର୍ଶକ ବନ୍ଧୁ ସରକାରୀ କର୍ମ ପ୍ରାପ୍ତ କରିବାରେ ସକ୍ଷମ ହେଇପାରିବେ ନାହିଁ। କାରଣ ଭାଗ୍ୟ ଓ କର୍ମକାରକ ସ୍ଥାନ ପରେ କୁଣ୍ଡଳୀରେ ଆୟ, ଲଗ୍ନ ଓ ସପ୍ତମ ସ୍ଥାନ, ଏ ସ୍ଥାନ ଗୁଡ଼ିକ ମଧ୍ୟ ଗୋଟିଏ ବ୍ୟକ୍ତି ବିଶେଷର ରାଜକର୍ମ ନିମନ୍ତେ ବିଚାରଯୋଗ୍ୟ ଅଟେ। କାରଣ ବିଚାର ନ କଲେ ଆପଣ ସଠିକ ପରାମର୍ଶ ଦେବା ସମ୍ଭବ ନୁହେଁ। ଯେଉଁମାନେ ସରକାରୀ କର୍ମ ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି, ତେବେ ଆପଣ ଗୋଟିଏ ସରଳ ଉପାୟ କରନ୍ତୁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ଅଛି, ଜନ୍ମକୁଣ୍ଡଳୀର ପରାମର୍ଶରେ ଉପାୟ କରନ୍ତୁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ନାହିଁ, କିନ୍ତୁ ଆପଣ ସରକାରୀ କର୍ମ ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି, ତେବେ ଆପଣ ସରଳ ଉପାୟଟି ହେଉଛି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ରବିବାର ଦିନ ବ୍ରତ ରଖି ରବିବାର ବ୍ରତ ପାଳନ କରନ୍ତୁ। ଏଇଟା ପ୍ରଥମ ସରଳ ଏବଂ ସହଜ ଉପାୟ। ଦ୍ୱିତୀୟ ଉପାୟଟି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ନିଜର ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି କରିବାକୁ ଚେଷ୍ଟା କରନ୍ତୁ, ନିଜ ଘରର ଗୁରୁ ଗୁରୁଜନ ଏବଂ ବାହାର ବ୍ୟକ୍ତି ବିଶେଷ ମାନେ। ତୃତୀୟ, ଯେତେବେଳେ ବି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ସମୟରେ ଗୁଡ଼ ଖଣ୍ଡେ ନିଜ ପାଟିରେ ପକାନ୍ତୁ, ଶୁଖିଲା ଗୁଡ଼ ଖଣ୍ଡେ, ଏବଂ ଆପଣ ଜବ୍ କ୍ଷେତ୍ରକୁ ବା ଏକ୍ଜାମ କ୍ଷେତ୍ରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ତ୍ରିଶକ୍ତି ତ୍ରିଦେବ କର୍ମ ବାଧାନାଶକ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରନ୍ତୁ ଏବଂ ଗଳାରେ ନଚେତ୍ ପୁରୁଷ ଦକ୍ଷିଣ ବାହୁରେ, କନ୍ୟା ବା ମହିଳା ବାମ ବାହୁରେ ଧାରଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ପାଠ କରିପାରନ୍ତି, ତାହା ସର୍ବୋତ୍ତମ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।